ନିଜ ଜନ୍ମଦିନକୁ ସ୍ମରଣୀୟ କରିବା ପାଇଁ କିଏ କେତେ ପ୍ରକାର ପନ୍ଥା ଆପଣେଇଥାନ୍ତି। ତେବେ ଏଠାରେ ଆମେ କହୁଛୁ ଯେ ନିଜ ଜନ୍ମଦିନକୁ ସ୍ମରଣୀୟ କରିବାକୁ କୋଟି କୋଟି ଟଙ୍କା ଦାନ କରିବେ, ତାହା ପୁଣି ନିଜ ସଞ୍ଚିତ ଧନକୁ। ତେବେ ଏଠାରେ କହି ରଖୁଛୁ, 100 ବର୍ଷରେ ପଦାର୍ପଣ କରିବେ ସ୍ତ୍ରୀ ଏବଂ ପ୍ରସୂତି ବିଶେଷଜ୍ଞ ପ୍ରଫେସର ଲକ୍ଷ୍ମୀବାଇ। ଏଥର ନିଜ ଜନ୍ମଦିନକୁ ସ୍ମରଣୀୟ କରିବା ପାଇଁ ସେ ଭୁବନେଶ୍ୱର ଏମ୍ସକୁ 3 କୋଟି 40 ଲକ୍ଷ ଟଙ୍କା ପ୍ରଦାନ କରିବେ। ଆସନ୍ତା 5 ତାରିଖରେ ପ୍ରଫେସର ଲକ୍ଷ୍ମୀବାଇଙ୍କୁ ଛୁଇଁବ 100 ବର୍ଷ। 100ତମ ଜନ୍ମଦିନକୁ ସ୍ମରଣୀୟ କରିବା ପାଇଁ ଜୀବନବ୍ୟାପୀ ସଞ୍ଚିତ ପୁଞ୍ଜି ସ୍ୱାସ୍ଥ୍ୟସେବା ବିକାଶରେ ବିନିଯୋଗ କରୁଛନ୍ତି। ଶତବାର୍ଷିକ ପାଳନ ଅବସରରେ ଭୁବନେଶ୍ୱର ଏମ୍ସକୁ ସେ 3 କୋଟି 40 ଲକ୍ଷ ଟଙ୍କା ପ୍ରଦାନ କରିବେ। ଆଉ ଏଥିପାଇଁ ହସ୍ପିଟାଲ ସହ ତାଙ୍କର ସମସ୍ତ ଆଲୋଚନା ସରିବା ପରେ କାଗଜପତ୍ର ମଧ୍ୟ ହୋଇସାରିଛି। ପ୍ରଫେସର ଲକ୍ଷ୍ମୀବାଇ କଟକ ମେଡିକାଲ କଲେଜ ଏବଂ ହସ୍ପିଟାଲରେ ପ୍ରଥମ ବ୍ୟାଚ୍ ଏମ୍ବିବିଏସ୍ ଛାତ୍ରୀ। ଆଉ ସେ ଏମ୍କେସିଜି ମେଡିକାଲ କଲେଜ ଓ ହସ୍ପିଟାଲରୁ ଅବସର ନେବା ପରେ ବ୍ରହ୍ମପୁର ଭାବାନଗର ସ୍ଥିତ ଘରେ ରହୁଛନ୍ତି। ତାଙ୍କ ଦ୍ୱାରା ପ୍ରଦତ୍ତ ଅର୍ଥରେ ମହିଳା କର୍କଟ ରୋଗ ଚିକିତ୍ସା ଏବଂ ଯତ୍ନ କ୍ଷେତ୍ରରେ ବିନିଯୋଗ ହେବ ବୋଲି ସେ ଅତ୍ୟନ୍ତ ଖୁସି ଅଛନ୍ତି। ମହିଳା କର୍କଟ ରୋଗ ଚିକିତ୍ସା ଓ ଯତ୍ନ କେନ୍ଦ୍ର କରିବାକୁ ଏହି ଟଙ୍କା ସେ ଭୁବନେଶ୍ୱର ଏମ୍ସକୁ ଦାନ କରିଥିବା କହିଛନ୍ତି। ବହୁ ପୁରୁଣା ଛାତ୍ରୀ ତଥା ଜଣାଶୁଣା ପ୍ରସୂତି ଓ ସ୍ତ୍ରୀ ରୋଗ ବିଭାଗ ପ୍ରଫେସର ପି ଭାରତୀ ଓ ଡାକ୍ତର ଭାରତୀ ମିଶ୍ର ଏହି ଅର୍ଥ କିପରି ରୋଗୀ ଚିକିତ୍ସାରେ ଲାଗିବ ସେ ନେଇ ତଦାରଖ କରୁଛନ୍ତି। 1926 ଡିସେମ୍ବର 5 ତାରିଖରେ ପ୍ରଫେସର ଲକ୍ଷ୍ମୀବାଇଙ୍କ ଜନ୍ମ। 1945ରୁ 1950ରେ କଟକ ଏସ୍ସିବି ମେଡିକାଲ କଲେଜରେ ଏମ୍ବିବିଏସ୍ ପାଠ ପଢ଼ା ସରିବା ପରେ 1958ରେ ମାଡ୍ରାସ ମେଡିକାଲ କଲେଜ ଓ ଏନ୍ଜି ବିଶେଷଜ୍ଞ ଭାବେ ପୋଷ୍ଟ ଗ୍ରାଜୁଏଟ୍ କରିଥିଲେ। ତେବେ 1950ରେ ସୁନ୍ଦରଗଡ଼ ଜିଲ୍ଲା ହସ୍ପିଟାଲରୁ ଚାକିରି ଜୀବନ ଆରମ୍ଭ କରି 1986ରେ ଏମ୍କେସିଜିରେ ଅବସର ନେଇଥିଲେ। ସ୍ୱାସ୍ଥ୍ୟ ସେବାରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ଭାରତ ଜ୍ୟୋତି Award, International Friendship Society Award ଏବଂ Best Citizen of India Award ମଧ୍ୟ ସେ ପାଇଛନ୍ତି।
I am a doctor. I want to people to be healthy. And in Odisha, I have been involved with people. I learned that a great measurable disease called cancer cervix. And people, because I'm in gynecology, people used to come and whatever research they don't be able to do because they have no money to do. And they go and after some time they die. This was going on and on. But when I thought that there is no hospital, why not? There is no hospital, why not I do something for them? And they are doing the thing, but for that particular disease, they are not doing anything because it's not in our hands. So, what I thought is, when I do that, I will do something. I was in the position of giving some institution which can help all people in Odisha. And I found this is the best thing so that they can able to get cured of the disease, cancer cervix.
ମୁଁ ତାଙ୍କର ଷ୍ଟୁଡେଣ୍ଟ ଥିଲି। ବର୍ତ୍ତମାନ ଆମେ ଏକା ସାହିରେ ଯେହେତୁ ରହୁଛୁ, ତେଣୁ ଟିକେ।
କିଭଳି ଦେଖୁଛନ୍ତି ଭୁବନେଶ୍ୱର ଏମ୍ସକୁ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଦାନ କରିଛନ୍ତି, କେଉଁ ଉଦ୍ଦେଶ୍ୟରେ କରିଛନ୍ତି?
ଭଲ କଥା। ସେ ତାଙ୍କର ନିଜର କଷ୍ଟ ଅର୍ଜିତ ସମ୍ପତ୍ତି, ସେ ପଇସା ସେ ଦେଇଛନ୍ତି। ସ୍ତ୍ରୀ ରୋଗର ଯୋଉମାନେ କର୍କଟ ରୋଗରେ ପୀଡ଼ିତ, ସେମାନଙ୍କ ଚିକିତ୍ସା ପାଇଁ ସେ ଦେଇଛନ୍ତି। ଭଲ କଥା।
ମ୍ୟାଡ଼ାମ, କେବେ ଦେଇଛନ୍ତି ଏବଂ ଏକ୍ଜାକ୍ଟ କେତେ ଟଙ୍କା ଦେଇଛନ୍ତି ଏବଂ କାହାକୁ?
3 କୋଟି 40 ଲକ୍ଷ ଦେଇଛନ୍ତି। ସେ କେବେ ଦେଇଛନ୍ତି, ସେ କାଗଜଟା ମୁଁ ଦେଖେଇଲି ସମସ୍ତଙ୍କୁ, ଏଥିରୁ ଆପଣ ଜାଣିପାରିବେ। ଏତେ ଗୁଡାଏ ପଇସା ଦାନ କରିବାଟା ସହଜ ନୁହେଁ। ସେତିକି will power ଥିବା ଦରକାର, ସେତିକି ସେବା ମନୋବୃତ୍ତି ଥିବା ଦରକାର ଏବଂ ସର୍ବୋପରି ନିଜର ସେ ଯୋଉ ପ୍ରଫେସନରୁ ଜୀବନଟା ଆରମ୍ଭ କରିଥିଲେ, ସେଇ ପ୍ରଫେସନକୁ ସେ ରେସପେକ୍ଟ ଦେଇକିରି ଯୋଉ ରୋଗୀମାନଙ୍କୁ ସେ ଦେଖୁଥିଲେ, ସେମାନଙ୍କର ଭଲ ପାଇଁ ସେ ଦାନ କରିଛନ୍ତି। ସେଥିପାଇଁ ଆମେ ଗର୍ବିତ। ତାଙ୍କ ଷ୍ଟୁଡେଣ୍ଟ ହିସାବରେ ବି ମୁଁ ଗର୍ବିତ, ତାଙ୍କ ସାହି ବାସିନ୍ଦା ହିସାବରେ ବି ମୁଁ ଗର୍ବିତ। ତାଙ୍କ ସାଙ୍ଗରେ ରାତି ପାହିଲେ ରାତି ହେବା ପର୍ଯ୍ୟନ୍ତ ତାଙ୍କ ସାଙ୍ଗରେ ଯୋଉ ଓତପ୍ରୋତ ଭାବରେ ମୁଁ ଜଡିତ, ସେଥିପାଇଁ ବି ମୁଁ ଗର୍ବିତ। ସେ ଏଇଆ ହଉଛି, ମ୍ୟାଡାମ ଯୋଉ ଆଦର୍ଶରେ ଅନୁପ୍ରାଣିତ ହେଇକି ଏଇ କାମ କଲେ, ତାଙ୍କର ସେଇ ଆଦର୍ଶଟା ଆମେମାନେ ବି ମନେ ରଖିବା ଦରକାର ଏବଂ ଆମର ବି ଯେ ସମାଜ ପ୍ରତି କର୍ତ୍ତବ୍ୟ ଅଛି, ସେଟା ଆମେ ଭୁଲିଯିବା ଉଚିତ।
Bureau report, news room.